Good morning, good morning. ଆପଣ କେମିତି ଅଛନ୍ତି? ମୁଁ ଏବେ ଉଠିଲି।
Let's start, baby.
Hey guys, welcome to my new vlog. କେମିତି ଅଛ? ଭଲ ଅଛ ତ? ସବୁ ଭଲ ତ? ଆଜି ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ ହେଉଛି ସୋମ ଭାଇ ପାଖରୁ।
ସୋମ ଭାଇ ପାଖରୁ ନୁହଁ, ସୋମ ଭାଇଙ୍କ ଘରେ।
ସୋମ ଭାଇଙ୍କ ଘରୁ। ହଁ, ସେଇ ପାଖରୁ ଘରୁ ଏକା କଥା। ଆଉ ବର୍ତ୍ତମାନ ଗୋଟେ ସରପ୍ରାଇଜ ଅଛି। ସେ ପିଲାଟା ଯାଇଛି ଭିତରକୁ, ଆସୁ, ଦେଖିବ କିଏ ଅଛି ବ୍ଲଗରେ ଆଜି। ଆଉ ଆଜିର ବ୍ଲଗ ସ୍ପେଶାଲଟା, ସ୍ପେଶାଲ ମଣିଷ କିଏ ଡାଇରେକ୍ଟ ବ୍ଲଗରେ ଦେଖିବ। ଆଉ ଭାବି ଏଠି ବସିଛନ୍ତି। ଭାବିଙ୍କୁ ସବୁବେଳେ ରାଜକୁମାର ବ୍ଲଗ୍ସରେ ଦେଖିଥିବେ, ଆଜି ଭାବି ଆମ ବ୍ଲଗରେ ଅଛନ୍ତି। ଭାବି ଏଠି ବସି ଚୁଙ୍ଗୁଡ଼ି ଚଢଉଛନ୍ତି ଆଉ ମାମା ଏଠି ଛିଡା ହେଇଛି।
ଆରେ ମାମା, ହାଏ ହାଏ।
ଆରେ ମାମା, ହାଏ।
କରିଦିଅ, ହାଏ କରି, ହାଏ କରି। ହାଏ କର। ହାଏ ହାଏ, ଡାକ ନେଇ, ହାଏ ହାଏ।
ହାଏ।
ହାଏ କଲ, ହାଏ କଲ।
ନା, ସେ ଜାଣିପାରୁନି।
ହାଏ କରି।
ଆଉ ଭାବି, କଣ କହିବ ଆଜି ଆମ ଚ୍ୟାନେଲରେ? ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲରେ। ହାଏ କଲା ଏଇଠି ମାମା, ହାଏ କଲା।
ହଁ।
ଭାବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲ ନା, ଟିକେ ବ୍ଲଗ୍ସରେ ଫାର୍ଷ୍ଟ ଟାଇମ୍ ପାଇଁ।
କିଛି କୁହ, ମାନେ କଣ?
ସମସ୍ତେ ଏମିତି ବ୍ଲଗ୍ ଦେଖୁଥାଅ, ଆମ ଛୋଟ ଭାଇର ସପୋର୍ଟ କର ଆଉ ସବସ୍କ୍ରାଇବ, ଲାଇକ୍ ସବୁ କରିଦେବ।
ବାସ୍ ବାସ୍, ଆଗକୁ ଆଗକୁ ତ ପୁଣି ଥରେ ଚ୍ୟାନେଲରେ ପୁଣି ଥରେ ଆସିବେ, କଣ ଅଛି। ଆଉ ଆସୁ। ଯାଇଛି ଭିତରକୁ ଯାଇଛି, ଆସୁ।
ଏଇ ତ ଜୀବନ।
ଏଇ ତ ଜୀବନ, ଦକ୍ଷିଣ ପବନ ଆଉ ନା କଣ? ଠିକ ଅଛି।
Hey guys, good morning, good morning. ଆପଣ କେମିତି ଅଛନ୍ତି? ମୁଁ ଏବେ ଉଠିଲି।
ଉଠିକି ରେଡି ହେଇଗଲାଣି।
ମୁଁ କେତେବେଳେ ଉଠିକି ରେଡି ହେଇଗଲାଣି, ରାଜା ସାଙ୍ଗରେ ଯିବି ଆଉ।
ଭାଇ ଜଣେ ଆସିଛନ୍ତି, ଏଠି ବସିକି କଥାବାର୍ତ୍ତା ହଉଛୁ ଆଉ ନା କଣ?
ହଁ।
ଆଉ ସବୁ ପୁରା ରେଡି ତ?
ହଁ, ସବୁ ରେଡି।
ପୁରା ରେଡି ନା? ଆଉ କଣ ପରୀକ୍ଷା ଦେଲ, ତମକୁ କିଛି ଆସିଲାନି? ଆଉ ଠିକ ଅଛି, ଭାଇ ଯାଉଛନ୍ତି ବର୍ତ୍ତମାନ ଗୋଟେ କାମରେ, ଆସନ୍ତୁ, କଥାବାର୍ତ୍ତା ହବା ଆଉ।
ହଉ।
ଓକେ ଗାଇସ୍, ତ ବର୍ତ୍ତମାନ ଟାଇମ୍ ହେଇଗଲା, ମୁଁ ଟିକେ ବାହାରୁଛି ଯିବା ପାଇଁ। ଭିଡ଼ିଓଟା ଟିକେ ଏଇନା ଅପଲୋଡ଼ ହବ, ତ ଯିବା ପାଇଁ ବାହାରି ଯିବା। ଆଉ ସୋମ ଭାଇ କହୁଥିଲେ ନା ଟିକେ ରହିଯା, ଲଞ୍ଚ ଫଞ୍ଚ କରିକି ଯିବୁ। ଆଉ ଟାଇମ୍ ନାହିଁ, ଯିବା ଏପଟେ ଅପେକ୍ଷା କରୁଛି ଭାଇମାନେ, ଯିବା ସେପଟକୁ। ଆଉ ରାଜା ଭାଇ, କ'ଣ କହିବ?
କ'ଣ କହିବି ଗାଇଜ୍, ମୋ ଭାଇକି ସପୋର୍ଟ କର, କାହିଁକିନା ଆପଣମାନେ ତ ଦେଖୁଥିବେ, ମୁଁ ମୋ ଲାଇଫରେ 3 ବର୍ଷ ଷ୍ଟ୍ରଗଲ୍ ପରେ ଯଦି କିଛି ଆଚିଭମେଣ୍ଟ ମୋତେ ମିଳିଛି, ସେଇଟା ମୁଁ ଓନ୍ଲି ମୋ ହାର୍ଡୱାର୍କ ଉପରେ ଡିପେଣ୍ଡ କରୁଛି। ଆଉ ଇଏ ମୋ ସାନ ଭାଇ ବହୁତ ବଢ଼ିଆ ବ୍ଲଗ୍ କରୁଛି ଗାଇଜ୍। ଆପଣମାନେ ଥରେ ଭିତରେ ପଶନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ପ୍ଲିଜ୍ ଭାଇକି କଣ୍ଟିନ୍ୟୁଅସଲି ସପୋର୍ଟ କରନ୍ତୁ। ଏତିକି ମୋର କହିବାର ଅଛି, କାହିଁକିନା ଆମ ଓଡ଼ିଶାରେ ବହୁତ ସାରା ଲୋକ ଏମିତି ବି ଅଛନ୍ତି, ବ୍ଲଗ୍ କରୁଛନ୍ତି, କିନ୍ତୁ ତାଙ୍କୁ ଅପରଚ୍ୟୁନିଟି କି ସକ୍ସେସ୍ ମିଳୁନି। ତ ପ୍ଲିଜ୍ ମେକ୍ ସିଓର କି ମୋ ସାନ ଭାଇକି ଟିକେ ଗ୍ରୋ କରେଇ ଦିଅନ୍ତୁ, ବାସ୍।
ରାଜା ଭାଇ ଆମର ରାଜକୁମାର ବ୍ଲଗ୍ସଙ୍କ ଓନର, ଆଉ ଗୋଟେ ବଡ଼ ୟୁଜର ଆଉ ଗୋଟେ ଛୋଟିଆ ଇଏ ଭିତରେ ଆସିକି
ବଡ଼ ୟୁଜର ମୁଁ ନୁହଁ।
ବଡ଼ ଛୋଟ କିଛି ନାହିଁ, ସବୁ ସମାନ।
ବଡ଼ ୟୁଜର ବଡ଼ ୟୁଜର ଆମ ଭିଉଅର ମାନେ ହଉଛି ବଡ଼ ୟୁଜର ଆକ୍ଚୁଆଲି।
କର୍ମ ହିଁ ଭଗବାନ। ହଁ, right.
ଆଉ ଭାଇମାନଙ୍କ ସହ ଆସିକି ମିଶିକି ବହୁତ ଭଲ ଲାଗିଲା। ପୁଣି ତ ଭାଇମାନଙ୍କ ସହ ଏମିତି ଦେଖା ଚାଲିଥିବ। ଘର ପାଖ ଭାଇ, ରେଗୁଲାର ପ୍ରାୟ ଦେଖା ହବ।
Yeah, regular.
ହଉ, ଠିକ ଅଛି, ଚାଲ, ମୁଁ ସେଠି ପହଞ୍ଚି ବ୍ଲଗ୍ କଣ୍ଟିନ୍ୟୁ। ଓକେ ଗାଇସ୍, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା। ଆଉ ମୁଁ ସେଠି ସବୁ କାମ ହେରିକା ସାରି ଭିଡ଼ିଓ ଦେଇ କରିକି ଆସିଲି। ଆସି ଘରେ ପହଞ୍ଚିଲି। ଖରାରେ ଆସିବାର ନଥିଲା, ଖରା ଯେମିତି ହେଉଛି ବାହାରେ ତ ବହୁତ ଜୋରେ, କିନ୍ତୁ ପଳେଇ ଆସିଲି। ଆଉ ସରିଲା, ସେମାନେ ବି ତାପରେ ବିଲିୟନ ଏରିଆ ବାହାରିଗଲେ ଆମର ଏଠିକି, କ'ଣ ସେଟା, ଚାନ୍ଦବାଲି। ସେ ଆସିଲା ବେଳକୁ ସନ୍ଧ୍ୟା ହେଇଥାନ୍ତା, ମୁଁ ଆଉ ରହିଲିନି, ପଳେଇ ଆସିଲି। ଆସିକି ଏବେ ଘରେ ପହଞ୍ଚିଲି। ଯେତେବେଳେ ଘରେ ପହଞ୍ଚି ଦେଖାଯିବ ଆଉ କାହାକୁ କ'ଣ ହେଉଛି। ଆଉ ଠିକ୍ ଅଛି ଗାଇସ୍, ତ ବର୍ତ୍ତମାନ ବାହାରିଗଲି ନିଆଳି। ଆଉ ନିଆଳି ଯାଉଛି କ'ଣ, 4ଟା 4:30 ହେଇଗଲାଣି। ଶୋଇଥିଲି, ଉଠିକି ଏବେ ଯାଉଛି ନିଆଳି। ଟୋକା ମାଉସୀ ପୁଅ ହେଇଛି, ତା ପାଇଁ ଚପଲ ଆଣିବା ପାଇଁ ଯିବି। ଡେଲି ଡେଲି ଚପଲ ତାର ନାହିଁ, ଛିଣ୍ଡି ଯାଇଛି। ତା ପାଇଁ ଚପଲ ଆଣିବା ପାଇଁ। ତାର ମାସକୁ ଛଅଟା ଚପଲ ଦରକାର। ଚାଲ ଯିବା। ସିକ୍ୟୁରିଟି, ଗେଟ୍ ଖୋଲ, ଗେଟ୍ ଖୋଲ। ଗେଟ୍ଟା ଖୋଲିଲେ ଯିବି ନା କେମିତି ଯିବି? ଗେଟ୍ ଖୋଲ, ଗେଟ୍ ଖୋଲ। ଆରେ ଗେଟ୍ଟା ଖୋଲିଲେ ଯିବି ଟି, ମୁଁ ଭିଡ଼ିଓ ବନ୍ଦ କରିଦେବି, ଯା ନେଇକି ଆ। ଆରେ ପାଗଳଟା, କେମିତି ନେଇକି ଯିବି? ହଁ, ଚାଲ ଚାଲ। ହଁ, ଖୋଲ। ଖୋଲିବାକୁ ରଙ୍ଗ ଦେଖାଉଛି। ହଉ, ମାସକୁ ମାସ ଦରମା ପାଇଯିବ ହେଲା। ଚାଲ ଯିବା ଆଉ। ଓକେ ଗାଇସ୍, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30। ହଁ, 6:30 ହେଇଗଲାଣି। 6:30 ନା 7:30? 7:30। ଟାଇମ୍ ହେଇଗଲାଣି 7:30। ଆଉ ମୁଁ ଆସିକି ନିଆଳିରୁ ଏବେ ପହଞ୍ଚିଲି। ନିଆଳିରୁ ଟୋକାର ଚପଲ ଆସିଲା, ଆଉ ସେ ଖାଇଲା ଗୁପଚୁପ୍, ମୁଁ ଖାଇଲି ମୋମୋ। ଖାଇକି ଆସିଲୁ। ଏବେ ଆମର।
ବାନାନା ସେକ୍ ପିଇବାକୁ ଟିକେ ଇଚ୍ଛା ହେଲା, ଆଉ କଦଳୀ ନେଇକି ଆସିଲି। ବୋଉ ଏଇଠି ବନଉଛି ଆଉ ବାନାନା ସେକ୍। କାଲି ବନେଇଥିଲି, କାଲି ସେ ଗ୍ରାଇଣ୍ଡରରେ ମାନେ ଭଲସେ ଗ୍ରାଇଣ୍ଡିଙ୍ଗ ହେଇପାରିଲାନି, ଆଉ କଦଳୀ ମାନେ ଖଣ୍ଡ ଖଣ୍ଡ ରହିଗଲା। ତ ଆଜି ଆଉ ଗୋଟେ ଗ୍ରାଇଣ୍ଡିଙ୍ଗରେ, ପୁରୁଣା ଗ୍ରାଇଣ୍ଡର ହେଉଥିଲା, ଆଜି ନୂଆ ଗ୍ରାଇଣ୍ଡରରେ କରିକି ପୁରା ଭଲସେ କରିକି ପିଇବା। ଆଉ ଗରମ ଯେମିତି ହେଉଛି, ଯାଇକି ଆସିଲା ପରେ ହାଲତ ଢିଲା। ବାହାରେ ଟିକେ ବୁଲିବା, ଥଣ୍ଡା ପବନ ଖାଇବା, ଥଣ୍ଡା ପବନ ଖାଇକିରି ପୁଣି ଥଣ୍ଡା ଜିନିଷ ପିଇବା। ହେଇସାରୁ ବାନାନା ସେକ୍ଟା ଦେଖାଉଛି ଆଉ, ଠିକ୍ ଅଛି। ଏବେ କଦଳୀ ସବୁ ଏମିତି ଛୋଟ ଛୋଟ କରି କଟା ହେଇଗଲା, କଟା ହେଇକି ପଡ଼ିଲା, ସେଥିରେ ଚିନି ପଡ଼ିଲା, ତାପରେ ଗୁଜୁରାତି ଛଡ଼ିଆ ହେଉଛି। ଗୁଜୁରାତି ଟିକେ ପକେଇ କ୍ଷୀର ପଡ଼ିବ। କ୍ଷୀର ନେଇକି ଫ୍ରିଜରେ ଅଛି କୋଉଠି? ଗୁଜୁରାତି ପଡ଼ିଲା। ଏଥିରେ ଭଲସେ ହେଇଯିବ କାହିଁକି? ତିନି ଜଣ, ଚାରି ଜଣ।
ଆଉ କରିବି, ଏଥିରେ ଜାଗା ହବନି, ବଡ଼ଟାରେ ତ ଭଲରେ
ସେ ଏଥିରେ କରିଦେଲୁନି ସେ ଗ୍ରାଇଣ୍ଡର।
ହଁ, ଏଇଠି ତ ଗୋଟେ ଗ୍ରାଇଣ୍ଡର ବାହାରିଛି, ଆଉ ଗୋଟେ।
କ୍ଷୀର ଫ୍ରିଜରେ କୋଉଠି? ଆଉ ଏତିକି ଅଛି କଦଳୀ, ଆଉ ଥରେ ହବ। ଏ ଗୋଟେ ଥରରେ ଯେତିକି ଆଦେହରେ ହବ ବାହାରିବା କଥା ବାହାରିବ, ଆଉ ଥରେ ପୁଣି ଏଥିରେ ହବ, ଦୁଇଥର କରାହବ। ଚାରି ଜଣ ଆକ୍ଚୁଆଲି ପିଇବେ, ଚଇଁଆଇ, ମୁଁ, ବାପା ଆଉ ଏଇ କୁକୁର। ବହୁତ ପିଇବନି, ତା ଦେହ ଭଲ ନାହିଁ, ଜ୍ୱର। ଦେହ ଭଲ ହେଲା କ'ଣ ପିଇବୁ ତୁ? ଗାଇସ୍, ତ ହେଇଗଲା ଏବେ ଆମର ବାନାନା ସେକ୍, ସେଥିରେ ପଡ଼ିଗଲା ବର୍ନଭିଟା। ଆଉ ଡେରି ନ କରିକି ପିଇ ଯାଉଛି। ବଢ଼ିଆ ଟେଷ୍ଟ ଅଛି, ନିଜେ ଘରେ କରିକି ପିଇବୁ ଯୋଉ ଟେଷ୍ଟ। ପିଇ ସାରିକି ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଗାଇସ୍, ତ ଆପଣ ତ ଦେଖିଲେ ଆଜିର ବ୍ଲଗ୍ରେ କ'ଣ କ'ଣ ହେଲା। ଆଉ ଆଜିର ବ୍ଲଗ୍ଟା ଟିକେ ସବୁ ଅନ୍ୟ ବ୍ଲଗ୍ ଅପେକ୍ଷା ଟିକେ ଛୋଟ ହେଇଛି। ଆକ୍ଚୁଆଲି ଟିକେ ବ୍ୟସ୍ତ ରହିଯାଇଥିଲି, ତ ସେଥିପାଇଁ ବନେଇ ପାରିଲିନି ବ୍ଲଗ୍ ବେଶୀ। ଫିର୍ ବି ଯଦି ବ୍ଲଗ୍ଟା ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଠିକ୍ ଅଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, keep watching, keep supporting.